ପାଖାପାଖି 2 ବର୍ଷ ପରେ ସ୍କୁଲ ଖୋଲିଛି। ପ୍ରଥମେ ଦଶମ, ପରେ ନବମ ଖୋଲିଛି। ଆଉ ଆଗକୁ ପ୍ରାଥମିକ ସ୍କୁଲ ଖୋଲିବାର ଯୋଜନା ରହିଛି। ହେଲେ ସ୍କୁଲ ଖୋଲିବା ପରେ ବି ପିଲା ପଢ଼ିପାରିବେନି। ଆଉ ଏହାର କାରଣ ହେଉଛି ସ୍କୁଲରେ ନାହାନ୍ତି ଶିକ୍ଷକ। ଆମେ କହୁଛୁ ଭଦ୍ରକ ଜିଲ୍ଲାର କଥା। 31/7/2021 ଅନୁସାରେ ମୋଟ 301ଟି ଉଚ୍ଚ ବିଦ୍ୟାଳୟ ସହ ଗୋଟିଏ ମଦ୍ରାସାରେ 1845 ଶିକ୍ଷକ ରହିବା କଥା। ମାତ୍ର ବର୍ତ୍ତମାନ 751ଟି ପଦବୀ ଫାଙ୍କା ପଡ଼ିଛି। ଜିଲ୍ଲାରେ ଥିବା ସରକାରୀ 153ଟି ଉଚ୍ଚ ବିଦ୍ୟାଳୟ, 7ଟି ଅପଗ୍ରେଡେଡ୍ ଉଚ୍ଚ ବିଦ୍ୟାଳୟ ସହ 15ଟି ପୁରାତନ ଉଚ୍ଚ ବିଦ୍ୟାଳୟରେ 1560 ଶିକ୍ଷକ ପଦବୀ ମଧ୍ୟରୁ 965 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 595 ପୋଷ୍ଟ ଆଜି ବି ଖାଲି ପଡ଼ିଛି। ସେହିପରି 34ଟି ଏଡେଡ୍ ଉଚ୍ଚ ବିଦ୍ୟାଳୟରେ 144 ଜଣ ଶିକ୍ଷକ ପଦବୀ ମଧ୍ୟରୁ 79 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 65ଟି ପୋଷ୍ଟ ଖାଲି ପଡ଼ିଛି। 92ଟି ବ୍ଲକଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟରେ 736 ଶିକ୍ଷକ ପଦବୀ ମଧ୍ୟରୁ 645 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 91ଟି ଶିକ୍ଷକ ପୋଷ୍ଟ ଖାଲି ପଡ଼ିଛି, ଯାହାଫଳରେ ହାଇସ୍କୁଲ ଶିକ୍ଷାଦାନ ବହୁମାତ୍ରାରେ ବାଧାପ୍ରାପ୍ତ ହେଉଛି।
ଆମର ଜମା ସାର୍ ନାହାନ୍ତି, ଖାଲି ହେଡ଼ମାଷ୍ଟର ଅଛନ୍ତି ଆଉ ପ୍ରାଇମେରୀ ସ୍କୁଲ ସାର୍ମାନେ ଆସିକି ଆମକୁ ପଢ଼ାଉଛନ୍ତି। ଯଦି ପ୍ରାଇମେରୀ ସ୍କୁଲ ଖୋଲିଯାଏ ତାହେଲେ ଜୀବନ ପୁରା ଅନ୍ଧାର ହେଇଯିବ। ନବମ ଶ୍ରେଣୀରେ ଯଦି ଆମେ ପାଠ ଧରି ନପାରିବୁ ତାହେଲେ ଦଶମ ଶ୍ରେଣୀରେ ଆମେ ପଢ଼ିପାରିବୁ ନାହିଁ। ସେଥିପାଇଁ ସରକାରଙ୍କୁ ଅନୁରୋଧ, ସିଏ ଆମ ସ୍କୁଲକୁ ଶୀଘ୍ର ଶିକ୍ଷକ ନିଯୁକ୍ତି କରନ୍ତୁ।
ଏ ବିଦ୍ୟାଳୟରେ ହାଇସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି, ଏକୁଟିଆ ମୁଁ ଆଉ ପ୍ରଧାନ ଶିକ୍ଷକ ଏଠି ଯିଏ ଅଛନ୍ତି ସିଏ ଷେଣ୍ଢପୁର ହାଇସ୍କୁଲରେ ପ୍ରଧାନ ଶିକ୍ଷକ, ତାଙ୍କୁ ଏଠି ଦାୟିତ୍ୱ ଦିଆହେଇଛି। ସେ କ୍ୱଚିତ ଆସିକି କିଛି ବୁଝୁଛନ୍ତି। ଆଉ ପ୍ରାଇମେରୀର ଶିକ୍ଷକମାନଙ୍କ ଦ୍ୱାରା ପୁରା ଟୋଟାଲ ବିଦ୍ୟାଳୟଟି ଚାଲିଛି। ନବମ ଦଶମ ଚାରିଟା ସେକ୍ସନ କରାହେଇଛି। ପିଲା ସଂଖ୍ୟା ମଧ୍ୟ ବହୁତ। ଦଶମ ଶ୍ରେଣୀର ପିଲା ସଂଖ୍ୟା 75, ନବମ ଶ୍ରେଣୀର ପିଲା ସଂଖ୍ୟା 78 ଅଛନ୍ତି। ତେଣୁ ତାଙ୍କୁ ଶିକ୍ଷକମାନଙ୍କର ଅଭାବରୁ ସମୁଦାୟ ଚାରୋଟି ସେକ୍ସନ, ଦୁଇ ଦୁଇଟି ସେକ୍ସନ, ଚାରିଟା ସେକ୍ସନ କରାହେଇଛି। ପ୍ରାଇମେରୀ ଶିକ୍ଷକମାନଙ୍କ ଦ୍ୱାରା ସ୍କୁଲଟି ପରିଚାଳିତ ହେଉଛି। ତେଣୁ ଯଦି ସ୍କୁଲକୁ ଶିକ୍ଷକ କିଛି ନିଯୁକ୍ତି କରାଯାଏ ତାହେଲେ ସ୍କୁଲଟି ସୁରୁଖୁରୁରେ ଚାଲିପାରିବ।
ଜିଲ୍ଲାରେ ଅନେକ ବିଦ୍ୟାଳୟ ଅଛି ଯେଉଁଠିକି ଶିକ୍ଷକମାନେ ଅନ୍ୟ ବିଦ୍ୟାଳୟରୁ ଡେପୁଟେସନରେ ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଧାମନଗର ବ୍ଲକ 1980 ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ଦୀର୍ଘଦିନ ହେବ ଜଣେ ଶିକ୍ଷକ ଥିଲେ। ସେ ଗତ କିଛିଦିନ ତଳେ ଅବସର ନେବା ପରେ ମାଇନର ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଚାଲିଛି ଉଚ୍ଚ ବିଦ୍ୟାଳୟ ପିଲାଙ୍କ ପାଠପଢ଼ା। ଆଦର୍ଶ ସ୍କୁଲ, ସ୍ମାର୍ଟ ସ୍କୁଲର ଶୁଭାରମ୍ଭ ନ କରି ଶିକ୍ଷକ ଅଭାବ ପୂରଣ କଲେ ପିଲା ଉପକୃତ ହୋଇପାରିବେ ବୋଲି ଦାବି ହେଉଛି। ଅନ୍ୟପଟେ ଶିକ୍ଷକ ଅଭାବ ପ୍ରସଙ୍ଗକୁ ଜିଲ୍ଲା ଶିକ୍ଷା ଅଧିକାରୀ ମାନିବା ସହ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସରକାର ଶିକ୍ଷାର ଭିତ୍ତିଭୂମି ବିକାଶ କରିବା ପାଇଁ 5T ବ୍ୟବସ୍ଥା ଲାଗୁ କରିଛନ୍ତି ଏବଂ ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁଟା ମୂଳ ଜିନିଷ ଶିକ୍ଷକ, ତା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଶିକ୍ଷକ ଖାଲି ପଡ଼ିଥିବା ପଦବୀ ପୂରଣ କରାଯାଉନାହିଁ। କଣ୍ଟ୍ରାକ୍ଚୁଆଲ ବେସିସ୍ ହେଉ ବା ସ୍ଥାୟୀ ନିଯୁକ୍ତି ହେଉ, ଶିକ୍ଷକ ପଦବୀ ଯଦି ପୂରଣ କରା ନଯାଏ ତେବେ ଅଫଲାଇନ୍ କ୍ଲାସ୍ର କୌଣସି ଅର୍ଥ ହେଲା ଭଳି ଆମେ ଅନୁଭବ କରିପାରୁନାହୁଁ।
ବର୍ତ୍ତମାନ ତ ଆମର ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ହାଇସ୍କୁଲ ସ୍ତରରେ ଖୋଲିଛି। ସେଥିପାଇଁକା ଯେଉଁ ଯାହା କହୁଛନ୍ତି ଯେ ଶିକ୍ଷକର ଅଭାବ ରହିଛି, ଶିକ୍ଷକ ଅଭାବ ବିଷୟ ଆମେ ସରକାରଙ୍କୁ ଜଣେଇଛୁ। ବିଭାଗୀୟ କର୍ତ୍ତୃପକ୍ଷ ତା ଉପରେ ପଦକ୍ଷେପ ନେଉଛନ୍ତି ଏବଂ ରିସେଣ୍ଟଲି ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବି ବାହାରିଛି, କିନ୍ତୁ ତାହା ସମୟ ସାପେକ୍ଷ। ସେଇ ଭିତରେ ଆମେ ମଧ୍ୟ ବି ପାଠପଢ଼ା ଯେଭଳି ଭାବରେ ଅସୁବିଧା ନ ହୁଏ ସେଥିପାଇଁକା ଆମେ ଅନ୍ତରୀଣ ଡେପୁଟେସନ୍ କରିକିରି ଆଡ଼ଜଷ୍ଟମେଣ୍ଟ କରିକିରି ଟିଚର ଦେଇକିରି କାମ ଚଲେଇଛୁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।